ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ଭତ୍ତା ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ସରପଞ୍ଚ ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଭତ୍ତା ଓ କମ୍ବଳ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଯୁବନେତା ଶିବ ନାହକ, ବରିଷ୍ଠ ନେତା ରାଜେଶ ପଟ୍ଟନାୟକ, କାଳିଆ ରେଡ୍ଡି, ଶଙ୍କର ସେଠୀ, ନାରାୟଣ ଡାକୁଆ, ସ୍ଥାନୀୟ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ବିଭିନ୍ନ ଶ୍ରେଣୀର ଭତ୍ତା ବଣ୍ଟନ ସହିତ କମ୍ବଳ ବଣ୍ଟନ କରାଯାଇଥିଲା। ବରିଷ୍ଠ ବିଜେଡି ନେତା ଭଗବାନ ସାହୁ ଉପସ୍ଥିତ ରହି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ କମ୍ବଳ ବଣ୍ଟନ କରିଥିଲେ। ଖାରିଆ ପଞ୍ଚାୟତର ବୃଦ୍ଧ ବୃଦ୍ଧା ସମେତ ଶାରୀରିକ ଅକ୍ଷମ ତଥା ଦିବ୍ୟାଙ୍ଗମାନେ ଉପସ୍ଥିତ ରହି କମ୍ବଳ, ଭତ୍ତା ବଣ୍ଟନ ଟଙ୍କା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।